ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ସରୀସୃପମାନଙ୍କ ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କ୍ରୋକୋଡାଇଲ୍ କୁହନ୍ତି। କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ ମାନେ କୁମ୍ଭୀର। ନେକ୍ସଟ ହେଉଛି ନାଗସାପ। ନାଗସାପକୁ ଇଂଲିଶରେ କିଙ୍ଗ କବ୍ରା କୁହନ୍ତି। କିଙ୍ଗ କବ୍ରା, କିଙ୍ଗ କବ୍ରା ମାନେ ନାଗସାପ। ନେକ୍ସଟ ହେଉଛି କମୋଡୋ ଡ୍ରାଗନ। କମୋଡୋ ଡ୍ରାଗନକୁ ଇଂଲିଶରେ କମୋଡୋ ଡ୍ରାଗନ ହିଁ କୁହନ୍ତି। କମୋଡୋ ଡ୍ରାଗନ, କମୋଡୋ ଡ୍ରାଗନ ମାନେ କମୋଡୋ ଡ୍ରାଗନ। ନେକ୍ସଟ ହେଉଛି କଇଁଛ। କଇଁଛକୁ ଇଂଲିଶରେ ଟର୍ଟଲ କୁହନ୍ତି। ଟର୍ଟଲ, ଟର୍ଟଲ ମାନେ କଇଁଛ। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜର୍ଡ କୁହନ୍ତି। ଲିଜର୍ଡ, ଲିଜର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ବିଷଧର ସାପ। ବିଷଧର ସାପକୁ ଇଂଲିଶରେ ଭାଇପର କୁହନ୍ତି। ଭାଇପର, ଭାଇପର ମାନେ ବିଷଧର ସାପ। ନେକ୍ସଟ ହେଉଛି ଏଣ୍ଡୁଅ। ଏଣ୍ଡୁଅକୁ ଇଂଲିଶରେ କ୍ୟାମିଲିୟନ କୁହନ୍ତି। କ୍ୟାମିଲିୟନ, କ୍ୟାମିଲିୟନ ମାନେ ଏଣ୍ଡୁଅ। ନେକ୍ସଟ ହେଉଛି କଙ୍କଡ଼ା। କଙ୍କଡ଼ାକୁ ଇଂଲିଶରେ କ୍ରାବ୍ କୁହନ୍ତି। କ୍ରାବ୍, କ୍ରାବ୍ ମାନେ କଙ୍କଡ଼ା। ନେକ୍ସଟ ହେଉଛି କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ ସ୍କର୍ପିୟନ କୁହନ୍ତି। ସ୍କର୍ପିୟନ, ସ୍କର୍ପିୟନ ମାନେ କଙ୍କଡ଼ା ବିଛା। ନେକ୍ସଟ ହେଉଛି ସାପ। ସାପକୁ ଇଂଲିଶରେ ସ୍ନେକ୍ କୁହନ୍ତି। ସ୍ନେକ୍, ସ୍ନେକ୍ ମାନେ ସାପ। ନେକ୍ସଟ ହେଉଛି ଜଳକୁମ୍ଭୀର। ଜଳକୁମ୍ଭୀରକୁ ଇଂଲିଶରେ ଆଲିଗେଟର କହନ୍ତି। ଆଲିଗେଟର, ଆଲିଗେଟର ମାନେ ଜଳକୁମ୍ଭୀର। ନେକ୍ସଟ ହେଉଛି ଅଜଗର। ଅଜଗରକୁ ଇଂଲିଶରେ ପାଇଥନ କୁହନ୍ତି। ପାଇଥନ, ପାଇଥନ ମାନେ ଅଜଗର। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ କୁହନ୍ତି। ସ୍ନେଲ, ସ୍ନେଲ ମାନେ ଗେଣ୍ଡା। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କୁହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ଗଧି। ଗଧିକୁ ଇଂଲିଶରେ ଇଗୁଆନା କୁହନ୍ତି। ଇଗୁଆନା, ଇଗୁଆନା ମାନେ ଗଧି। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ବେଙ୍ଗ। ବେଙ୍ଗକୁ ଇଂଲିଶରେ ଫ୍ରଗ୍ କୁହନ୍ତି। ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ। ନେକ୍ସଟ ହେଉଛି ତେନ୍ତୁଳିଆ ବିଛା। ତେନ୍ତୁଳିଆ ବିଛାକୁ ଇଂଲିଶରେ ସେଣ୍ଟିପିଡେ କୁହନ୍ତି। ସେଣ୍ଟିପିଡେ, ସେଣ୍ଟିପିଡେ ମାନେ ତେନ୍ତୁଳିଆ ବିଛା। ନେକ୍ସଟ ହେଉଛି ଗିଲା ମନଷ୍ଟର। ଗିଲା ମନଷ୍ଟରକୁ ଇଂଲିଶରେ ଗିଲା ମନଷ୍ଟର ହିଁ କୁହନ୍ତି। ଗିଲା ମନଷ୍ଟର, ଗିଲା ମନଷ୍ଟର ମାନେ ଗିଲା ମନଷ୍ଟର। ତେବେ ପିଲାମାନେ, ଏହା ଥିଲା କିଛି ସରୀସୃପ ମାନଙ୍କ ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.